ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମର ଏଜୁକେସନ୍ ପାଇଁ ପିଲାମାନେ ଗୋଟେ ସେଟ୍ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ପିଲାମାନେ। ତ ଯେଉଁମାନେ ପଢ଼ିନାହ କିଛି ପିଲାମାନେ, ମୁଁ ତ ତୁମମାନଙ୍କୁ କହିବି ଯେ ତୁମେ ନିଶ୍ଚିନ୍ତ ଭାବରେ ସେଟ୍ ଗୁଡ଼ିକ ଗଡ଼େଇ ନିଅ ପିଲାମାନେ, ସେଟ୍ ଗୁଡ଼ିକ ଦେଖିଦିଅ, ଯାହାଦ୍ୱାରା ତୁମମାନଙ୍କର କ'ଣ ପରୀକ୍ଷା ଭଲ ହେଇପାରିବ ପିଲାମାନେ, ଯେଉଁମାନେ ପଢ଼ିନାହ ପିଲାମାନେ। ଆଉ ଯେଉଁମାନେ ପଢ଼ିଛ ମଧ୍ୟ ପିଲାମାନେ, ତ ସେମାନେ ମଧ୍ୟ ସେଟ୍ ଗୁଡ଼ିକ ଦେଖ କେମିତି କ'ଣ ପରୀକ୍ଷାରେ ପଡ଼ିଥିଲା ପିଲାମାନେ। ଆଉ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଏଗୁଡ଼ିକ ଭିତରେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ କହିଦେବି ପିଲାମାନେ, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତା ସହିତ ପିଲାମାନେ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ, ଯେଉଁମାନେ ଜାଣିନାହାନ୍ତି ପିଲାମାନେ, ତ ସେମାନେ ମଧ୍ୟ ଏକ୍ଜାମ୍ ପାଇଁ ପିଲାମାନେ ପ୍ରାକ୍ଟିସ୍ କରିପାରିବେ। ପିଲାମାନେ ପାଖେଇ ଆସିଲାଣି ତୁମମାନଙ୍କର ଏକ୍ଜାମ୍। ଆଉ ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏବଂ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ଧମାକାଦାର ଏଜୁକେସନ୍, ସେଠାରେ ନିଶ୍ଚିନ୍ତ ଭାବରେ ପିଲାମାନେ ଯାଇକି ଯୋଡ଼ି ହୁଅ, ଯାହାଦ୍ୱାରା ଏଠାରେ ଯାହା ଯାହା ପିଲାମାନେ ଆଲୋଚନା କରାଯାଉଛି ତୁମମାନେ ସେଠାରେ PDF ଆକାରରେ ପାଇପାରିବ ଏବଂ ପରୀକ୍ଷା ପାଇଁ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇପାରିବ। ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ତ ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ, ତୁମେ ସେଠାରେ ଯାଇକି ତୁମମାନେ ଏଗୁଡ଼ିକ ଡାଉନଲୋଡ଼ କରିନେବ ପିଲାମାନେ। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ହୋଇନ ତ ନିଶ୍ଚିନ୍ତ ଭାବରେ ଯୋଡ଼ି ହୁଅ। ଠିକ୍ ଅଛି ପିଲାମାନେ, ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ଇଏ ହେଉଛି 2023 ମସିହାର ସେଟ୍ ପିଲାମାନେ, କ୍ୱେଶ୍ଚିନ୍ ପାଟର୍ନ ହେଉଛି ତୁମର 2023 ମସିହାର। ପିଲାମାନେ ତୁମମାନଙ୍କୁ ମୁଁ କହିଥିଲି କି ତୁମର 2023 ମସିହାର ପିଲାମାନେ ପୂର୍ବ ବର୍ଷର ଯାହା ଥିଲା ପିଲାମାନେ କ୍ୱେଶ୍ଚିନ୍ ପାଟର୍ନ, ସେଇ ପାଟର୍ନ ଅନୁସାରେ ତୁମର କ'ଣ ହେବ କ୍ୱେଶ୍ଚିନ୍ ରହିବ। ଆଉ ପିଲାମାନେ ତ ଯେଉଁମାନେ ପଲିଟିକାଲ ସାଇନ୍ସ ଏବଂ ପିଲାମାନେ ଆଉ ଯେଉଁ ରହିଛି କ'ଣ ଆମର ଏଇ ହିଷ୍ଟ୍ରି ପିଲାମାନେ, ତାର ଯଦି କ୍ୱେଶ୍ଚିନ୍ ପାଟର୍ନ ଦେଖିନାହ ତାହେଲେ ସେଟ୍ ଗୁଡ଼ିକ ଆଲୋଚନା କରାଯାଇଛି ପ୍ଲେ ଲିଷ୍ଟରେ, ତୁମମାନେ ପାଇଯିବ ଆମ ଚ୍ୟାନେଲ୍ ଧମାକାଦାର ଏଜୁକେସନରେ, ତ ସେଠାରେ ଯାଇକି ତୁମମାନେ ସେଗୁଡ଼ିକ ଯାଇକି ଦେଖିପାରିବ। ପିଲାମାନେ ଏଜୁକେସନ୍ ଯଦି ତୁମମାନେ କ୍ୱେଶ୍ଚିନ୍ ପାଟର୍ନ ଦେଖିବ ପିଲାମାନେ କ'ଣ ରହୁଛି ତୁମର ଟୋଟାଲ୍ ହେବ ପିଲାମାନେ 70 ମାର୍କର। ପିଲାମାନେ କେତେ ମାର୍କର ହେବ? 70 ମାର୍କର ଏକ୍ଜାମ୍ ହେବ। ତ ଏଇଠି କାହିଁ ପିଲାମାନେ ତୁମର 30 ମାର୍କ ପ୍ରାକ୍ଟିକାଲରୁ ତୁମମାନଙ୍କୁ ମିଳିଯିବ, ଆଉ 70 ମାର୍କର ଟୋଟାଲ୍ ଏକ୍ଜାମ୍ ତୁମକୁ ଦେବାକୁ ପଡ଼ିବ। ପିଲାମାନେ ଏ ଭିତରେ ଯଦି ତୁମର ତିନିଟା ବିଭାଗ ରହୁଛି ପିଲାମାନେ ପରୀକ୍ଷାରେ, ତ କ'ଣ କ'ଣ ସେ ବିଭାଗ ପିଲାମାନେ? କ ବିଭାଗ ଦେଖିପାରୁଛ ଏମିତି କ ବିଭାଗ, ତାପରେ ପିଲାମାନେ ଖ ବିଭାଗ, ପିଲାମାନେ ଗ ବିଭାଗ, ଏମିତି ତିନିଟି ବିଭାଗ ରହୁଛି ପିଲାମାନେ। କ ବିଭାଗରେ ତୁମର କେବଳ ସର୍ଟ ଟାଇପ୍ କ୍ୱେଶ୍ଚିନ୍ 20 ମାର୍କ ପଡ଼ିବ। କେତେ ମାର୍କର ପିଲାମାନେ? 20 ମାର୍କର, ଯେଉଁଠି ପିଲାମାନେ 1 ନମ୍ବର ଆଉ 2 ନମ୍ବର କରିଦେବ। ପିଲାମାନେ 1 ନମ୍ବରରେ ତୁମର ଅପସନ୍ 10ଟି ପଡ଼ିବ ଆଉ 2 ନମ୍ବର ତୁମର ଡ୍ୟାସ୍ ପୂରଣ ପିଲାମାନେ 10ଟି ଦେବ। ଏମିତି ତୁମର କ ବିଭାଗରେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଯିବ। ପିଲାମାନେ ଖ ବିଭାଗରେ ଯେଉଁ ରହିଲା, ତ ଖ ବିଭାଗରେ ପିଲାମାନେ ତୁମମାନଙ୍କର କ'ଣ ରହିବ? ଏଇ ଖ ବିଭାଗରେ ପିଲାମାନେ 2 ନମ୍ବରିଆ ରହିବ ଆଉ ପିଲାମାନେ 4 ନମ୍ବରିଆ ମାର୍କ ରହିବ। ତ 2 ନମ୍ବର ପିଲାମାନେ ତୁମର 8ଟି ପଡ଼ିବ ଏବଂ 4 ନମ୍ବରିଆ ପିଲାମାନେ କେତୋଟି ପଡ଼ିବ ତୁମମାନଙ୍କର? 4ଟି ତୁମର ପଡ଼ିବ। ଆଉ ପିଲାମାନେ ଗ ବିଭାଗରେ ଯଦି ତୁମମାନେ ଦେଖିବ ପିଲାମାନେ, ଏ ଯେଉଁ ଗ ବିଭାଗ ରହିଲା, ତାହେଲେ ଏ ଗ ବିଭାଗରେ କ'ଣ କ'ଣ ରହିବ? ମୋଟରେ ତୁମମାନଙ୍କୁ ପିଲାମାନେ 3ଟି କ୍ୱେଶ୍ଚିନ୍ ଦେବ 6 ମାର୍କ ଲେଖା ପିଲାମାନେ, ତ 6 ମାର୍କ ଲେଖା 3ଟି କ୍ୱେଶ୍ଚିନ୍ ଦେବ। ଏମିତି ଟୋଟାଲ୍ କେତେ ତୁମର 70 ମାର୍କର ଏକ୍ଜାମ୍ ହେବ। ତ ଚାଲ ପିଲାମାନେ ଦେଖିବା ତ ସେଟ୍ରେ କ'ଣ ଦେଇଛି କ୍ୱେଶ୍ଚିନ୍। ଦେଖ ପିଲାମାନେ 1 ନମ୍ବର ଏରେ ଦେଲା କ୍ୱେଶ୍ଚିନ୍ କ'ଣ? ଭାରତର ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷର ବୟସର ପିଲାମାନଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି? ପିଲାମାନେ ଯେଉଁମାନଙ୍କୁ 6ରୁ 14 ବର୍ଷ ହେଇଛି ଯେଉଁ ପିଲାମାନଙ୍କୁ ପିଲାମାନେ ସେମାନେ ଶିକ୍ଷା ଗ୍ରହଣ କରିବେ ଅବୈତନିକ ଓ ବାଧ୍ୟତାମୂଳକ। ଅବୈତନିକ ମାନେ କ'ଣ ପିଲାମାନେ? କୌଣସି ବେତନ ଦେବାକୁ ପଡ଼ିବନି, ଅର୍ଥାତ୍ କୌଣସି ଅର୍ଥ ଦେବାକୁ ପଡ଼ିବନି, ଆଉ ପିଲାମାନେ ସେମାନଙ୍କୁ ବାଧ୍ୟ ସେମାନେ ଶିକ୍ଷା ଗ୍ରହଣ କରିବାକୁ। ଏଇଟା କ'ଣ 6ରୁ 14 ବର୍ଷ ପିଲାମାନେ। ତ ସମ୍ବିଧାନର କେଉଁ ଧାରାରେ ଏଇଟା ରହିଛି ପିଲାମାନେ? ଉତ୍ତର ହେଇଯିବ କ'ଣ? ଧାରା 21 କ। ମନେ ରଖିବ ପିଲାମାନେ, ଧାରା 21 କରେ କୁହାଯାଇଛି 6ରୁ 14 ବର୍ଷ ପିଲାମାନେ ବାଧ୍ୟ କ'ଣ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ଦେବା ବ୍ୟବସ୍ଥା ରହିଛି। ତ ବି ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁଟି ଜାତୀୟ ସଂହତି କ୍ଷେତ୍ରରେ ଏକ ପ୍ରତିବନ୍ଧକ ନୁହେଁ? ପିଲାମାନେ ଜାତୀୟ ସଂହତି ପିଲାମାନେ ଏକତା ପାଇଁ ପିଲାମାନେ ଯେଉଁଟା ରହୁଛି ଆମର, ତ ଏ ଭିତରୁ କେଉଁଟା ପିଲାମାନେ ପ୍ରତିବନ୍ଧକ ନୁହେଁ କହିଛି ପିଲାମାନେ? କେଉଁଟା ନା ଶିକ୍ଷା। ପିଲାମାନେ ଶିକ୍ଷା ଦେବା ଦ୍ୱାରା ଏହା କ'ଣ ଜାତୀୟ ସଂହତି ପ୍ରତିବନ୍ଧକତା କରିବ ନାହିଁ ପିଲାମାନେ। କିନ୍ତୁ ଜାତି ପିଲାମାନେ କ'ଣ ଜାତୀୟ ସଂହତିର ଗୋଟେ ପ୍ରତିବନ୍ଧକ, ଏକତା ଆଣିବାରେ ଗୋଟେ ପିଲାମାନେ କ'ଣ ପ୍ରତିବନ୍ଧକ, ଭାଷା ପିଲାମାନେ ଗୋଟେ ପ୍ରତିବନ୍ଧକ ରହୁଛି ଏକତା ଆଣିବାରେ, ଆଉ ଆର୍ଥିକ ବିଭିନ୍ନତା ମଧ୍ୟ ଗୋଟେ ଏକତା ଆଣିବାରେ କ'ଣ କରୁଛି ନା ପ୍ରତିବନ୍ଧକ ହେଉଛି। ତାହେଲେ ଏଗୁଡ଼ିକ ସବୁ ଜାତୀୟ ସଂହତିର ଗୋଟେ ଗୋଟେ ପ୍ରତିବନ୍ଧକ, କିନ୍ତୁ ପିଲାମାନେ ଶିକ୍ଷା ଗୋଟେ ପ୍ରତିବନ୍ଧକ ନୁହେଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପ୍ରବଣତାର ଏକ ବିଶ୍ୱସନୀୟ ମାପକ? ପିଲାମାନେ ତ ଏଇ ଭିତରୁ କେନ୍ଦ୍ରୀୟ ପ୍ରବଣତାର ଗୋଟେ ବିଶ୍ୱସନୀୟ ମାପକ କେଉଁଟା ହେବ ପିଲାମାନେ? ଉତ୍ତର କ'ଣ ହେଇଯିବ? ମାଧ୍ୟମାନ। ପିଲାମାନେ, କେନ୍ଦ୍ର ପ୍ରବଣତାର ମୁଁ ତମମାନେ କହିଥିଲି ମାପ ଗୋଟେ କ'ଣ କ'ଣ ଅଛି? ମାଧ୍ୟମାନ ପିଲାମାନେ, ମଧ୍ୟମା, ଗରିଷ୍ଠକ। ଏଇଟା ହେଉଛି କ'ଣ କେନ୍ଦ୍ରୀୟ ପ୍ରବଣତାର ଗୋଟେ ଗୋଟେ ମାପ। ତ ସେ ଭିତରୁ ବିଶ୍ୱସନୀୟ ମାପ ହେଉଛି ପିଲାମାନେ କ'ଣ? ମାଧ୍ୟମାନ। ପିଲାମାନେ, ମାଧ୍ୟମାନ କ'ଣ? ମାଧ୍ୟମାନକୁ ଆମେ ମଧ୍ୟ ହାରାହାରି କହୁଛେ ପିଲାମାନେ। କ'ଣ କହୁଛେ ପିଲାମାନେ? ହାରାହାରି କହୁଛେ। ତ ହାରାହାରି ପିଲାମାନେ କହୁଛେ ଏ ମାଧ୍ୟମାନ। ପିଲାମାନେ, ମାଧ୍ୟମାନ କେମିତି ତମମାନେ ବାହାର କରିବା ଜାଣିଛ? ଦେଖ ପିଲାମାନେ, ଯଦି ଗୋଟେ ଉଦାହରଣ ନେଇଯିବା ତାହେଲେ ପିଲାମାନେ 3, 10 ଆଉ ପିଲାମାନେ 6 ଆଉ ପିଲାମାନେ 3, 8 ଦେଇଛି। ପିଲାମାନେ, ଏଗୁଡ଼ିକ ହେଉଛି ମନେକର ଲବ୍ଧାଙ୍କ ଏମିତି ତମମାନଙ୍କୁ ଦେଇଛି ପିଲାମାନେ। ତ ଏହାର ଯଦି ତମମାନେ ବାହାର କରିବ ମାଧ୍ୟମାନ ପିଲାମାନେ, କେମିତି ବାହାର କରିବା ନା ଟୋଟାଲ ପିଲାମାନେ ଯାହା ରହିଛି ପିଲାମାନେ, ତ ଏଇଗୁଡ଼ିକୁ ଆମେ ଏକ୍ସ ମଧ୍ୟ ନେଇପାରିବା। ଯେଉଁଟା ଲବ୍ଧାଙ୍କ ଗୁଡ଼ିକୁ ଆମେ କ'ଣ ନେଉଛେ ପିଲାମାନେ? ଏକ୍ସ ନେଉଛେ। ତ ଏଥିରେ ଏକ୍ସ ବାଇ ଏନ୍ ହେଉଛି ମାଧ୍ୟମାନର ସୂତ୍ର। ମନେ ରଖ, ସିଗ୍ମା ପିଲାମାନେ, ସିଗ୍ମା ରହିବ। ସିଗ୍ମା ଏକ୍ସ ବାଇ ଏନ୍ ହେଉଛି ଏ ମାଧ୍ୟମାନର ସୂତ୍ର। ଅର୍ଥାତ୍ ପିଲାମାନେ, ଲବ୍ଧାଙ୍କ ଯାହା ଅଛି ପିଲାମାନେ, ସେଇ ଲବ୍ଧାଙ୍କ ମାନଙ୍କର କ'ଣ ଯୋଗଫଳ ଆଉ ଲବ୍ଧାଙ୍କ ସଂଖ୍ୟାକୁ ଆମେ ଏନ୍ ନେଉଛେ। ଯେମିତି ପିଲାମାନେ ଏଇଠି କ'ଣ ହେଉଛି ନା 3, 10 ପିଲାମାନେ, ଏଇଠି ଯେଉଁ 3, 10, 6 ଆଉ ପିଲାମାନେ 3, 8 ଅଛି। ପିଲାମାନେ, ଏଇ ଲବ୍ଧାଙ୍କ ମାନଙ୍କୁ ଯଦି ଆମେ ଯୋଗ କରିଦେବା, ତାହେଲେ ଯୋଗ କରିଦେଲେ କେତେ ହେବ ପିଲାମାନେ? ତ ଯୋଗ କରିଦେଲେ ଟୋଟାଲ ହେବ ପିଲାମାନେ 3, ପିଲାମାନେ 3 10 ମିଶିଲେ 13 ହେଉଛି। ପିଲାମାନେ, 13ରେ ଯଦି ଆମେ 6 ମିଶେଇଦେବା କେତେ ହେବ? 19 ହେଇଯିବ। 19ରେ 3 ମିଶିଲେ କେତେ? 22। 22ରେ 8 କେତେ ହେଉଛି? 30। ତ ଟୋଟାଲର ଯୋଗଫଳ ହେଲା କ'ଣ? 30। ପିଲାମାନେ, ଏଠି ଯେଉଁ ସିଗ୍ମା ଦେଖୁଛେ, ଏଇ ଚିହ୍ନ ସିଗ୍ମା ହେଉଛି କ'ଣ? ଯୋଗଫଳ, ଆଉ ଏକ୍ସ ମାନେ ହେଉଛି ଲବ୍ଧାଙ୍କ। ତ ଲବ୍ଧାଙ୍କ ମାନଙ୍କର ଯୋଗଫଳ କେତେ ହେଇଗଲା? 30। 30 ବାଇ ଏନ୍। ପିଲାମାନେ, ଏନ୍ ଆମେ କାହାକୁ ନେବା ନା ଯେତୋଟି ଲବ୍ଧାଙ୍କ ଅଛି। ପିଲାମାନେ, କେତୋଟି ଅଛି ନା ଦେଖ, 1, 2, 3, 4, 5ଟି ଲବ୍ଧାଙ୍କ। ତ ବାଇ 5 ପିଲାମାନେ, ବାଇ ମାନେ ପିଲାମାନେ ହରଣ। ତାହେଲେ 30 ପିଲାମାନେ ତୁମେ ଯଦି କରିଦେବ ହରଣ 5, ତାହେଲେ କେତେ ପାଇବ? 5 30 ପିଲାମାନେ 6 ପାଇବ। କେତେ ପାଇବ ପିଲାମାନେ? ତ ଏଇଠି ଭାଗଫଳ ତୁମର ପାଇଲା କ'ଣ? 6। ତାହେଲେ ଏଇଟା ମାଧ୍ୟମାନ ହେଉଛି ପିଲାମାନେ ଏଇ ଲବ୍ଧାଙ୍କ ମାନଙ୍କର କ'ଣ? 6। ପିଲାମାନେ, ତୁମମାନେ ଯଦି ଦେଖିବ ମଧ୍ୟମା ପିଲାମାନେ କ'ଣ ମଧ୍ୟମା, ତାହେଲେ ମଧ୍ୟମା ତୁମର କ'ଣ ପିଲାମାନେ? ମଧ୍ୟମାକୁ ମଧ୍ୟ କୁହାଯାଏ ମଧ୍ୟବିନ୍ଦୁ। ତ ଏଇ ଯେଉଁ ତିନିଟି ଏଇখানে ଉଦାହରଣ ନେଲେ ପିଲାମାନେ, ତ ଏଇ ଲବ୍ଧାଙ୍କର ଯଦି ମଧ୍ୟମା ଦେଖ 3, 10 ପିଲାମାନେ 6, ଆଉ ଥରେ ଏଇ ଉଦାହରଣଟି ନେଇଯାଉଛି, ଆଉ ପିଲାମାନେ 3 ଆଉ ପିଲାମାନେ 8। ତ ଏମିତି ଦେଇଥିଲେ। ତ ଯଦି ଆର ପିଲାମାନେ ମଧ୍ୟମା କାଢ଼ିବାକୁ କହିବ ତ କେମିତି କାଢ଼ିବ ପିଲାମାନେ ତମାନେ? ତ ପ୍ରଥମ କାମ ତମର କ'ଣ ନା ଏଗୁଡ଼ିକୁ ସଜେଇ ଦେବ ପିଲାମାନେ ବଡ଼ରୁ ସାନ କ୍ରମରେ, ନହେଲେ ସାନରୁ ପିଲାମାନେ ବଡ଼ କ୍ରମରେ। ଦେଖ ପିଲାମାନେ, ମୁଁ ସଜେଇ ଦେଉଛି। ତ ସାନରୁ ବଡ଼ କ୍ରମରେ ଯଦି ମୁଁ ସଜେଇଦେବି କ'ଣ ହେବ ପିଲାମାନେ ଏଇଠି? ତ ପ୍ରଥମେ ରହିଯିବ ପିଲାମାନେ 3। ଦେଖ ପିଲାମାନେ, 2ଟା 3 ଦେଇଛି, ତ 2ଟାରୁ ତମେ ଗୋଟିଏ 3 ହିଁ ନେବ ପିଲାମାନେ। ତ ଯେତେବେଳେ ବଡ଼ରୁ ସାନ କ୍ରମରେ ସଜେଇବ ତ 3 ଆସିବ, ତାପରେ 6 ଆସିବ, ତାପରେ କ'ଣ ଆସିବ ପିଲାମାନେ? 8, ତାପରେ ପିଲାମାନେ କ'ଣ ଆସିବ ପିଲାମାନେ? ତାପରେ ଆସିବ 10। ତ ଏଇ ଭିତରେ ଯଦି ଆମେ ଦେଖିବା ମଧ୍ୟମାର ପିଲାମାନେ ମଧ୍ୟବିନ୍ଦୁ, ସରି ପିଲାମାନେ ମଧ୍ୟମା, ହଁ ମଧ୍ୟବିନ୍ଦୁ, ତ ଏଇଟା କ'ଣ ହେଇଯିବ ପିଲାମାନେ? ଦେଖ ପିଲାମାନେ, ମଝିରେ ଦୁଇ ପଟକୁ ଦୁଇଟା ଦୁଇଟା ଛାଡ଼ିଦେଲେ ମଝିରେ ଆଉ କ'ଣ ରହୁଛି? ଦୁଇଟା। ପିଲାମାନେ, ଏଇ ଦୁଇଟା ଯେଉଁ ମଝିରେ ରହୁଛି, ଯେହେତୁ ଏଇଟା ଦୁଇଟା ରହୁଛି, ଏଇ ଦୁଇଟାର ଯୋଗ କରିଦେବେ ପିଲାମାନେ। ଏଇ ଦୁଇଟାକୁ ଯୋଗ କରିଦେଲେ କ'ଣ ହେଇଯିବ? 8 6 ପିଲାମାନେ 14 ହେଉଛି। ତାହେଲେ 14 ବାଇ 2 ପିଲାମାନେ, ତ କେତେ ହେଇଯିବ ଏଠି ପିଲାମାନେ? 14 ବାଇ ଯଦି 2 କରିଦେବା ତ 7 ପାଇଯିବ। ତ 7 ହେଉଛି ପିଲାମାନେ ଏହାର ମଧ୍ୟମା ପିଲାମାନେ। କ'ଣ ପିଲାମାନେ ଏଇଟା ମଧ୍ୟମା। ଆଉ ପିଲାମାନେ ଗରିଷ୍ଠକ ଯଦି ତମମାନେ ଦେଖିବ ପିଲାମାନେ, ଆଉ ଗୋଟେ ଗରିଷ୍ଠକ, ତ ଗରିଷ୍ଠକ ଯେଉଁଟାକୁ ଆମେ କ'ଣ କହୁଛେ ପିଲାମାନେ ଇଂଲିଶରେ ମୋଡ କହୁଛେ ପିଲାମାନେ ଗରିଷ୍ଠକକୁ। ତ ଏଇ ଗରିଷ୍ଠକ କେମିତି ପାଇବ ପିଲାମାନେ, ସେ ଉଦାହରଣ ଯଦି ଦେଖିଦେବା, ପୁଣି ଆଉଥରେ ନେଇଯାଉଛି ପିଲାମାନେ 3, 10 ଆଉ ପିଲାମାନେ 6 ଆଉ 3, 8 ପିଲାମାନେ। ଏଇଟାର ଯଦି ଗରିଷ୍ଠକ ଦେଖିବ ତାହେଲେ ଗରିଷ୍ଠକ କେଉଁଟାକୁ ନେଇଯିବା ପିଲାମାନେ? ଯେଉଁଟା ତମର ବାରମ୍ବାର ଆସୁଛି ପିଲାମାନେ, ସିଏ ହେଉଛି ଗରିଷ୍ଠକ। ଏ ଭିତରେ 3ଟା କେତେ ଥର ଆସିଛି ପିଲାମାନେ? 3ଟା 2 ଥର ଆସିଛି ପିଲାମାନେ। ଏଇଠି ଯଦି ଦେଖିବା 10ଟା ପିଲାମାନେ, ଏଇ ଯେଉଁ 10 ରହିଲା ପିଲାମାନେ, 10ଟା କେତେ ଥର ଆସିଛି? ଥରେ ଆସିଛି ପିଲାମାନେ। ଆଉ ଯଦି ଦେଖିବା 6ଟା କେତେ ଥର ଆସିଛି? ଥରେ ଆସିଛି। 8ଟା ପିଲାମାନେ କେତେ ଥର ଆସିଛି? ଥରେ ଆସିଛି। ତ ଏ ଭିତରେ କ'ଣ 3ଟା ବହୁତ ଥର ଏଇଟା ରହିଛି ପିଲାମାନେ, ତେଣୁ 3 ହେଇଯିବ ଏଇଟା ଗରିଷ୍ଠକ, ଯେଉଁଟା ବାରମ୍ବାର ଆସୁଛି ବା ଯେଉଁଟା ଫ୍ରିକ୍ୱେନ୍ସି କହୁଛେ, ତ ସେଇଟାକୁ ଆମେ କହୁଛେ ପିଲାମାନେ ଗରିଷ୍ଠକ। ଜାଣିପାରିଲ ପିଲାମାନେ? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କେଉଁ ମସିହାରେ ଭାରତରେ ଜାତୀୟ ମାନବିକ ଅଧିକାର ଆୟୋଗ ଗଠନ କରାଯାଇଥିଲା? ପିଲାମାନେ, ଭାରତରେ ଜାତୀୟ ମାନବିକ ଅଧିକାର ଗଠନ କରାଯାଇଥିଲା ତ କେଉଁ ମସିହାରେ? ତ ଏଇଟା ଉତ୍ତର ହେଇଯିବ କେବେ ପିଲାମାନେ? 1993 ମସିହା ପିଲାମାନେ। କେତେ ମସିହା? 1993 ମସିହାରେ କରାଯାଇଥିଲା। ପିଲାମାନେ ତମେମାନେ ଯଦି ଦେଖିବ ତାହେଲେ ମାନବିକ ଅଧିକାରର ପିଲାମାନେ ଯେଉଁ ରହୁଛି, ଏ ମାନବିକ ଅଧିକାରର ପ୍ରଥମ ଲିଖିତ ସନନ୍ଦ ତ କେଉଁଠି କରାଯାଇଥିଲା ପିଲାମାନେ? ମହାସନନ୍ଦ। କେଉଁଠି ପିଲାମାନେ?
ପିଲାମାନେ ମହାସନନ୍ଦରେ କରାଯାଇଥିଲା। ଏଇ ମହାସନନ୍ଦ ଯେଉଁଟା କହୁଛେ ମାଗ୍ନା କାର୍ଟା ପିଲାମାନେ କହୁଛେ। ତ ଏଇ ମାଗ୍ନା କାର୍ଟା କେବେ ପ୍ରକାଶିତ ହୋଇଥିଲା ପିଲାମାନେ, କାହା ଦ୍ୱାରା ହେଇଥିଲା? ମନେ ରଖିବ ପିଲାମାନେ, 1200 ପିଲାମାନେ 15। ତ 1215ରେ ପିଲାମାନେ ଏଇ ମାଗ୍ନା କାର୍ଟା ହୋଇଥିଲା। ତ ଯେଉଁ ସମୟରେ କିଏ ଥିଲେ? ଯେଉଁ ସମୟରେ ଇଂଲଣ୍ଡର ରାଜା ଦ୍ୱିତୀୟ ୱିଲିୟମ ଥିଲେ ପିଲାମାନେ, ଇଂଲଣ୍ଡ ରାଜା ଦ୍ୱିତୀୟ ୱିଲିୟମ ଥିଲେ, ସେଇଟା କରାଯାଇଥିଲା ଏଇ କ'ଣ ଜାତୀୟ ମାନବିକ ଅଧିକାର ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇ ଏଲ୍ ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ପିଲାମାନେ? ଇ ଏଲ୍ ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ତ ଉତ୍ତର ହେଇଯିବ ପିଲାମାନେ କ'ଣ ଏଠି? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପିଲାମାନେ। ଏଇଟା ଇ ଏଲ୍ ଥର୍ଣ୍ଡାଇକ୍ କ'ଣ କରିଥିଲେ? ଇ ଏଲ୍ ଥର୍ଣ୍ଡାଇକ୍ ଏଇ ଶିକ୍ଷଣ ତନ୍ତ୍ରର ପ୍ରବର୍ତ୍ତକ ଥିଲେ ପିଲାମାନେ। ତୁମେ ଯଦି ଦେଖିବ ତାହେଲେ ଏଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଯେଉଁ ରହିଛି ପିଲାମାନେ, ଏଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅନ୍ୟ ନାମ କ'ଣ ହେଉଛି ପିଲାମାନେ? ତ ଅନ୍ୟ ନାମ ହେଉଛି ପିଲାମାନେ ମନେ ରଖିବ ସଂଯୋଗ ପିଲାମାନେ, ସଂଯୋଗବାଦ ତତ୍ତ୍ୱ ପିଲାମାନେ। କ'ଣ? ସଂଯୋଗବାଦ ତତ୍ତ୍ୱ ପିଲାମାନେ ରହୁଛି। ତ ଏଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର କ'ଣ ଅନ୍ୟ ନାମ ପିଲାମାନେ, ଯେଉଁଟା ଇ ଏଲ୍ ଥର୍ଣ୍ଡାଇକ୍ କରିଥିଲେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ଏକ ଜୀବନ କୌଶଳ ପିଲାମାନେ? ଭିତରୁ କୋଉଟା ଏକ ଜୀବନ କୌଶଳ? ତ କୋଉଟା ହେବ ପିଲାମାନେ? ତ ଏଫ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ସମସ୍ୟା ସମାଧାନ ପିଲାମାନେ। ଏଇ ଯେଉଁ ଦେଇଛି ସମସ୍ୟା ସମାଧାନ ହେଉଛି ଜୀବନ କୌଶଳ ଗୋଟେ କ'ଣ କୌଶଳ। ତ ପିଲାମାନେ ଦେଖ, ଜି ନମ୍ବର କ୍ୱେଶ୍ଚିନ୍, ଜାତୀୟ ଆବେଗିକ ସଂହତି ଆୟୋଗ ଅଧ୍ୟକ୍ଷ କିଏ ପିଲାମାନେ? ଜାତୀୟ ଆବେଗିକ ସଂହତିର ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ତ ଉତ୍ତର ହେଉଛି ପିଲାମାନେ ସମ୍ପୂର୍ଣ୍ଣାନନ୍ଦ। ପିଲାମାନେ କିଏ? ଉତ୍ତର ହେଉଛି ସମ୍ପୂର୍ଣ୍ଣାନନ୍ଦ ହେଉଛନ୍ତି ଜାତୀୟ ଆୟୋଗର ଅଧ୍ୟକ୍ଷ। ପିଲାମାନେ ତୁମେ ଯଦି ଦେଖିବ ତାହେଲେ ଏଇ ଯେଉଁ ଜାତୀୟ ସଂହତିର ଆବେଗିକ କମିଟି ସମ୍ପୂର୍ଣ୍ଣାନନ୍ଦ ହେଇଥିଲେ। ତ ଏଇ ଜାତୀୟ ସଂହତି ପିଲାମାନେ ଏଇଟା କେବେ ହୋଇଥିଲା? ଉଣେଇଶହ ପିଲାମାନେ ପ୍ରଥମେ ଥିଲା ଉଣେଇଶହ ପିଲାମାନେ 61 ମସିହାରେ ହେଇଥିଲା ପିଲାମାନେ, ଯେଉଁଠି କିଏ ନା ଶ୍ରୀ ସମ୍ପୂର୍ଣ୍ଣାନନ୍ଦ ପିଲାମାନେ ଏଥିରେ କ'ଣ ହେଇଥିଲେ? ଅଧ୍ୟକ୍ଷ ହେଇଥିଲେ ପିଲାମାନେ। ଅକ୍ଟୋବର କେବେ ପିଲାମାନେ ହେଇଥିଲା? ଅକ୍ଟୋବର 30, ମନେ ରଖିବ, ଅକ୍ଟୋବର 30ରେ ପିଲାମାନେ ହେଇଥିଲା। ସେଥିପାଇଁ ପିଲାମାନେ ଅକ୍ଟୋବର 30କୁ ଜାତୀୟ ସଂହତି ଦିବସ ରୂପେ ପିଲାମାନେ ପାଳନ କରାଯାଏ। ମନେ ରଖିବ, କ'ଣ କରାଯାଏ ପିଲାମାନେ? ତ ଜାତୀୟ ସଂହତି ଦିବସ ରୂପେ ପାଳନ କରାଯାଏ ଅକ୍ଟୋବର 30କୁ, ଏଇଟା ମନେ ରଖିବ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବ ପିଲାମାନେ, ନିମ୍ନଲିଖିତ କେଉଁଟି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ ପିଲାମାନେ? ପୂର୍ଣ୍ଣାଙ୍ଗ ଶ୍ରୀ ଅରବିନ୍ଦଙ୍କର କ'ଣ ଥିଲା? ପୂର୍ଣ୍ଣାଙ୍ଗ ଶିକ୍ଷା, ଏଇଟା ମନେ ରଖିବ ପିଲାମାନେ। ତ ଶ୍ରୀ ଅରବିନ୍ଦ ଏଇଟା କରିଥିଲେ। ତ ଏ ଭିତରେ କୋଉଟା ତାଙ୍କର ଗୋଟେ ଅଙ୍ଗ ନୁହେଁ? ତ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ବୈଷୟିକ ପିଲାମାନେ। ଏଇ ଯେଉଁ ବୈଷୟିକ ଅଛି, ଯେଉଁ ବିଭିନ୍ନ ବିଷୟ ଆମେ କ'ଣ ଜ୍ଞାନ ଦେଉଛେ ବହି ପୁସ୍ତକ ଇତ୍ୟାଦି, ତ ସେଇ ବୈଷୟିକ ଏଇଟା ଗୋଟେ ଏଇ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟେ ଅଙ୍ଗ ନୁହେଁ ପିଲାମାନେ। କିନ୍ତୁ ମନେ ରଖ ପିଲାମାନେ, ତାହେଲେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଅଙ୍ଗ ଗୁଡ଼ିକ କ'ଣ କ'ଣ? ଶାରୀରିକ ଶିକ୍ଷାର ଦିଆଯାଉଥିଲା, ମାନସିକ ପିଲାମାନେ, ଆଉ ଆଧ୍ୟାତ୍ମିକ। ଏଗୁଡ଼ିକ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟେ ଗୋଟେ ଅଙ୍ଗ। କିନ୍ତୁ ପିଲାମାନେ ବୈଷୟିକ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷାର ଅଙ୍ଗ ନୁହେଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଚାଲ। ଗାନ୍ଧିଜୀ ପିଲାମାନେ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? କେଉଁ ମସିହାରେ? ତ ଉତ୍ତର ଏଇଟା କ'ଣ ହେଇଯିବ ପିଲାମାନେ? ତ ଉତ୍ତର ହେଇଯିବ 1937 ମସିହା। କେତେ ମସିହା ପିଲାମାନେ? 1937 ମସିହାରେ ଗାନ୍ଧିଜୀ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା ପିଲାମାନେ? ତମେ ଜାଣିଛ ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ ସେଇ ସତ୍ୟବାଦୀ ବନବିଦ୍ୟାଳୟ ପିଲାମାନେ। ତ ପିଲାମାନେ ଏଇଟା କେବେ ବନ୍ଦ ହେଇଯାଇଥିଲା? ତ ଉତ୍ତର ହେଉଛି ପିଲାମାନେ 1926 ମସିହା ପିଲାମାନେ। 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ କ'ଣ ବନ୍ଦ ହୋଇଯାଇଥିଲା ପିଲାମାନେ। ତାମାନେ ପିଲାମାନେ ଯଦି ଦେଖିବ ତାହେଲେ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା ପିଲାମାନେ? 1909 ମସିହାରେ ପ୍ରତିଷ୍ଠା ହେଇଥିଲା, ଏଇଟା ମନେ ରଖିପାରିବ ପିଲାମାନେ। ତ କେଉଁଠି ପିଲାମାନେ? ତ ଏଇଟା ହେଇଥିଲା କେଉଁଠି ନା ସାକ୍ଷୀ ଗୋପାଳ ଠାରେ ଏଇଟା ହେଇଥିଲା, ଏଇଟା ମନେ ରଖିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 2 ନମ୍ବର ଏ ରେ ଦେଲା ପିଲାମାନେ, ଶିକ୍ଷା ଏକ ତ୍ରୈପାକ୍ଷିକ ପ୍ରକ୍ରିୟା। ପିଲାମାନେ ଶିକ୍ଷା ଏକ ତ୍ରୈପାକ୍ଷିକ ପ୍ରକ୍ରିୟା ବୋଲି ଡ୍ୟାସ୍ କହିଛନ୍ତି ପିଲାମାନେ, କିଏ କହିଛନ୍ତି? ତ ଏଇଟା ମନେ ରଖିବ, ଜନ୍ ଡୁଇ କହିଛନ୍ତି ପିଲାମାନେ। କିଏ କହିଛନ୍ତି? ଜନ୍ ପିଲାମାନେ ଜନ୍ ଡୁଇ କହିଛନ୍ତି। ତ ଦେଖ ପିଲାମାନେ, ବି କ୍ୱେଶ୍ଚିନ୍ କ'ଣ କହିଲା? ଅଭ୍ୟାସ ଗଠନ ଦ୍ୱାରା ଜଣେ ହାସଲ କରୁଥିବା ଶିକ୍ଷଣକୁ ଡ୍ୟାସ୍ ଶିକ୍ଷଣ ବୋଲି କୁହାଯାଏ। ଅଭ୍ୟାସ ପିଲାମାନେ, ଅଭ୍ୟାସ ଗଠନ ଦ୍ୱାରା ଜଣେ ହାସଲ କରୁଥିବା ଶିକ୍ଷଣକୁ ଡ୍ୟାସ୍ ଶିକ୍ଷଣ କୁହାଯାଏ। ତ ଉତ୍ତର କ'ଣ ହେବ ପିଲାମାନେ? ଅନୁବନ୍ଧିତ ପିଲାମାନେ ଅନୁକ୍ରିୟା। କ'ଣ କହିଲେ ପିଲାମାନେ? ଅନୁବନ୍ଧିତ ଅନୁକ୍ରିୟା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଚାରିପାଖରେ ଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁର ସମାହାରକୁ ନେଇ ଡ୍ୟାସ୍ ଗଠିତ ପିଲାମାନେ। ଯାହା ଯାହା ଅଛି ସଜୀବ ପଦାର୍ଥ, ଯାହା ଯାହା ନିର୍ଜୀବ ପଦାର୍ଥ, ତ ତାକୁ ନେଇକି କ'ଣ ଗଠିତ? ତ ଉତ୍ତର ହେବ ପିଲାମାନେ କ'ଣ? ପରିବେଶ ପିଲାମାନେ। କ'ଣ ଉତ୍ତର ନା ପରିବେଶ ଗଠିତ ପିଲାମାନେ, ଆମ ଚାରିପାଖରେ ଯାହା ଯାହା ରହିଛି ତ ତାକୁ ଆମର ପରିବେଶ କୁହାଯାଏ। ତ ଆମ ପରିବେଶରେ ରହିଛି ଦୁଇ ପ୍ରକାର ପଦାର୍ଥ, ମନେ ରଖିବ, ସଜୀବ ପଦାର୍ଥ ଆଉ ନିର୍ଜୀବ ପଦାର୍ଥ। ପିଲାମାନେ, ଯେଉଁମାନଙ୍କର ଜୀବନ ଅଛି ତାକୁ କୁହାଯାଏ ସଜୀବ ପଦାର୍ଥ, ଯେଉଁମାନଙ୍କର ଜୀବନ ନାହିଁ ତାକୁ କୁହାଯାଏ କ'ଣ? ନିର୍ଜୀବ ପଦାର୍ଥ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏମିଲି ପୁସ୍ତକ ରଚନା ଡ୍ୟାସ୍ କରିଥିଲେ। ପିଲାମାନେ, ତମେ ଜାଣିଛ ଏମିଲି ପୁସ୍ତକ, ତ ଏଇ ଏମିଲି ପୁସ୍ତକ ରଚନା କିଏ କରିଥିଲେ? ଉତ୍ତର ହେବ ପିଲାମାନେ କ'ଣ? ଉତ୍ତର ହେବ ରୁଷୋ। ପିଲାମାନେ, ଏଇ ଯେଉଁ ରୁଷୋ ଥିଲେ, ତ ରୁଷୋ କ'ଣ କରିଥିଲେ? ଏଇ ଏମିଲି ପୁସ୍ତକ ରଚନା କରିଥିଲେ ପିଲାମାନେ। ତ କେବେ ରଚନା କରିଥିଲେ ତମମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଇ ନମ୍ବର କହିଲା ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ। ପିଲାମାନେ, ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଡ୍ୟାସ୍ ଅଧିକ ଗୁରୁତ୍ୱ ଦେଇଥିଲେ। ପିଲାମାନେ, ଏଇଟା ତ ତମେମାନେ ନିହାତି ଜାଣିଥିବ ଯେଉଁମାନେ କ୍ଲାସ୍ କରିଥିବ। ତ ଏଇ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଗୁରୁତ୍ୱ ଦେଇଥିଲେ, ଏଇଟା କମେଣ୍ଟ କରିକି ନିହାତି ଭାବରେ ତମେମାନେ ଜଣେଇବ ପିଲାମାନେ। ତ ଏଫ୍ ନମ୍ବର କ୍ୱେଶ୍ଚନ୍, ଇଭାନ ପାଭଲଭ। ପିଲାମାନେ, ଇଭାନ ପି ପାଭଲଭ କହିପାରିବ ନା ଇଭାନ ପାଭଲଭ ପିଲାମାନେ, ନହେଲେ ପାଭଲଭ ମଧ୍ୟ କୁହାଯାଉଛି। ତ ଡ୍ୟାସ୍ ଜନ୍ତୁ ତାଙ୍କ ପରୀକ୍ଷଣରେ ବ୍ୟବହାର କରିଥିଲେ। ପିଲାମାନେ, କେଉଁ ଜନ୍ତୁକୁ ବ୍ୟବହାର କରିଥିଲେ? ତ ମନେ ରଖିବ ପିଲାମାନେ, କୁକୁର। ପିଲାମାନେ, କାହାକୁ ବ୍ୟବହାର କରିଥିଲେ? ତ କୁକୁରକୁ ବ୍ୟବହାର କରିଥିଲେ। ଆଉ ପିଲାମାନେ, ତମେ ଜାଣିଛ ବିଲେଇ ପିଲାମାନେ ଯେଉଁ ରହିଛି ବିରାଡ଼ି। ପିଲାମାନେ, ବିରାଡ଼ିକୁ କିଏ ବ୍ୟବହାର କରିଥିଲେ? ବିରାଡ଼ିକୁ କିଏ ବ୍ୟବହାର କରିଥିଲେ? ଥର୍ଣ୍ଡାଇକ୍ ପିଲାମାନେ, ଇଏଲ୍ ଥର୍ଣ୍ଡାଇକ୍ କହୁଛେ। ଏଇ ଥର୍ଣ୍ଡାଇକ୍ କ'ଣ କରିଥିଲେ? ବିରାଡ଼ିକୁ କ'ଣ ତାଙ୍କର ପରୀକ୍ଷା ପାଇଁ ବ୍ୟବହାର କରିଥିଲେ। ଆଉ ପିଲାମାନେ, ସିମ୍ପାଜି ରହିଛି ଯେଉଁ, ସିମ୍ପାଜିକୁ ନେଇକି କିଏ ପରୀକ୍ଷା କରିଥିଲେ? ତ ସିମ୍ପାଜିକୁ ନେଇକି ପିଲାମାନେ କୋହଲର ପରୀକ୍ଷା କରିଥିଲେ, ଏଇଟା ମନେ ରଖିବ ପିଲାମାନେ। ତ ଯେଉଁଟା ତାଙ୍କର କୋହଲରଙ୍କର କ'ଣ ଶିକ୍ଷଣ ଥିଲା ପିଲାମାନେ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଯେଉଁଟା ଥିଲା। ଆଉ ପିଲାମାନେ, ତମେମାନେ କମେଣ୍ଟ କରି ଜଣାଅ, ଏ ଯେଉଁ ସିମ୍ପାଜିକୁ ପରୀକ୍ଷା କରିଥିଲେ, ତ ସିମ୍ପାଜିର ନାଁ କ'ଣ ଥିଲା ପିଲାମାନେ? ସିମ୍ପାଜିର ନାଁ କ'ଣ ଥିଲା ତମେମାନେ ନିହାତି କମେଣ୍ଟ କରିକି ଜଣେଇବ। ଯେଉଁ କୋହଲର ପରୀକ୍ଷା କରିଥିଲେ ହେଲା, ଅନ୍ତର୍ଦୃଷ୍ଟି ଶିକ୍ଷଣ ତନ୍ତ୍ର ଯେଉଁଟା କହିଲେ। ପିଲାମାନେ, ମୂଷା। ପିଲାମାନେ, ମୂଷାକୁ ନେଇକି କିଏ ପରୀକ୍ଷା କରିଥିଲେ? ମୂଷାକୁ ନେଇକି ପିଲାମାନେ ସ୍କିନର ପରୀକ୍ଷା କରିଥିଲେ। କିଏ ପିଲାମାନେ? ସ୍କିନର। ଏଇ ସ୍କିନର ମୂଷାକୁ ନେଇକି ପରୀକ୍ଷା କରିଥିଲେ, ଏଇଟା ମନେ ରଖିବ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଡ୍ୟାସ୍ ମସିହାରେ ଓଡ଼ିଶାରେ ଶିକ୍ଷା ଅଧିକାର ଆଇନ, ପିଲାମାନେ ଦେଖ, ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶାରେ। ପିଲାମାନେ, ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା 2010 ମସିହା ପିଲାମାନେ। କେତେ ମସିହା? 2010 ମସିହାରେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ପ୍ରଶଂସା ଏକ ଡ୍ୟାସ୍ ଅଭିପ୍ରେରଣାର ଉଦାହରଣ। ପିଲାମାନେ, ପ୍ରଶଂସା କୋଉ ଅଭିପ୍ରେରଣା ପିଲାମାନେ? ତ ଉତ୍ତର ହେବ ପିଲାମାନେ କ'ଣ ଏଇଟା? ବାହ୍ୟ ଅଭିପ୍ରେରଣା ପିଲାମାନେ। ଯଦି ଅଭିପ୍ରେରଣା ପିଲାମାନେ ତମେ ଦେଖିବ, ତାହେଲେ ଅଭିପ୍ରେରଣା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅନ୍ତଃ ଅଭିପ୍ରେରଣା, ଆଉ ଗୋଟେ ହେଉଛି ପିଲାମାନେ ବାହ୍ୟ ଅଭିପ୍ରେରଣା ପିଲାମାନେ। ତ ପିଲାମାନେ, ଯେଉଁଟା ଆମେ ନିଜେ ନିଜେ ଅଭିପ୍ରେରିତ ହେଉଛେ ତାକୁ କହୁଛେ ଅନ୍ତଃ ଅଭିପ୍ରେରଣା ପିଲାମାନେ। ଆଉ ଯେଉଁଟା କୌଣସି ବାହାରୁ ଦେଖିକି ପିଲାମାନେ ଅଭିପ୍ରେରିତ ହେଉଛି, ଯେମିତି ପ୍ରଶଂସା କି ପ୍ରଶଂସା କଲେ ପିଲାମାନେ, ଏଠି ବାହ୍ୟ ଅଭିପ୍ରେରଣା, ପୁରସ୍କାର ଦେବେ, ତ ଏଇଟା ହେଉଛି ପିଲାମାନେ ବାହ୍ୟ ଅଭିପ୍ରେରଣା ପିଲାମାନେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? ଡ୍ୟାସ୍ ପ୍ରତିରୂପ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା। ପିଲାମାନେ, ପ୍ରତିରୂପ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ତ ଏଇଟା ରାଇଟ୍ ଆନ୍ସର କିଏ ହେବ? ଆଲବର୍ଟ ପିଲାମାନେ ବାନ୍ଦୁରା। କିଏ ପିଲାମାନେ? ଆଲବର୍ଟ ବାନ୍ଦୁରା ହେଉଛନ୍ତି ଏଇ ପ୍ରତିରୂପ ଶିକ୍ଷଣ ତତ୍ତ୍ୱର କ'ଣ ପ୍ରବକ୍ତା, ମନେ ରଖିବ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ିକ ପିଲାମାନେ। ତ ଜେ ନମ୍ବର କ୍ୱେଶ୍ଚିନ୍, ଶାନ୍ତିକେତନ ଡ୍ୟାସ୍ ମସିହାରେ ବିଶ୍ୱ ଭାରତୀକୁ ଉନ୍ନତ ହେଲା ପିଲାମାନେ। ଶାନ୍ତିକେତନ କେତେ ମସିହାରେ ବିଶ୍ୱ ଭାରତୀକୁ ଉନ୍ନତ ହେଲା ପିଲାମାନେ? ତ ଉତ୍ତର ହେଉଛି ପିଲାମାନେ 1900 ପିଲାମାନେ 21 ମସିହା ପିଲାମାନେ, 1921 ମସିହା, ଯେଉଁ ମସିହାରେ କ'ଣ ମହାତ୍ମା ଗାନ୍ଧୀ ଭାରତକୁ ଆସିଥିଲେ ପିଲାମାନେ, ଏଇ ସରି ଓଡ଼ିଶାକୁ ଆସିଥିଲେ ପିଲାମାନେ। ତ ସେଇ ଶାନ୍ତିକେତନ ସେଇ ମସିହାରେ ବିଶ୍ୱ ଭାରତୀକୁ କ'ଣ କରିଥିଲା? ଉନ୍ନତ ହୋଇଥିଲା ପିଲାମାନେ। ତ ପିଲାମାନେ, ଇଏ ଥିଲା ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ। ଏଗୁଡ଼ିକ ମଧ୍ୟ ତୁମମାନେ ଟିକେ ନୋଟ୍ କରିଦେବ ଯେଉଁ ଅଲଗା କ୍ୱେଶ୍ଚିନ୍ ଗୁଡ଼ିକ କହିଲି। ଆଉ ପିଲାମାନେ, ସାଙ୍ଗସାଥିମାନଙ୍କୁ ଟିକେ ମଧ୍ୟ ସେୟାର କରିଦିଅ। ଯେଉଁମାନେ ପିଲାମାନେ କିଛି ପଢ଼ିନା, ମୁଁ ତ ସେମାନଙ୍କୁ କହିବି ନିହାତି ତୁମମାନେ ଏ ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅ। ସେଟ୍ ଗୁଡ଼ିକ ତୁମମାନେ ଯଦି ପ୍ରାକ୍ଟିସ୍ କରିଦେଉଛ, ତାହେଲେ ପରୀକ୍ଷାରେ ମଧ୍ୟ ତୁମମାନେ ଭଲ କରିପାରିବ ଯେଉଁମାନେ ପଢ଼ିନାହ ପିଲାମାନେ। ଆଉ ଯେଉଁମାନେ ପଢ଼ିଛ ପିଲାମାନେ, ଯେଉଁମାନେ ପଢ଼ୁଛ ତୁମମାନେ, ମୁଁ କହିବି ତୁମମାନେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଡେଲି ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଢ଼। ଆଉ ପିଲାମାନେ, ତା ଯେତିକି ମନେ ରହୁଛି ପିଲାମାନେ 4-5 ଥର ପଢ଼। ତୁମମାନେ ଘୋଷିବାକୁ ମୁଁ କହୁନି, 4-5 ଥର ପଢ଼, ସେଇଟାକୁ ଭାବିକି ପିଲାମାନେ ତୁମମାନେ 2 ପେଜ୍ ଲେଖ ପିଲାମାନେ, ଯାହାଫଳରେ ତୁମର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ସହଜରେ ହେଇଯିବ ପିଲାମାନେ। ଆଉ ପିଲାମାନେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଥିବା ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବ ପିଲାମାନେ। ଲାଇକ୍ କରିବା ଦ୍ୱାରା ଆମର ବହୁତ ଆଗ୍ରହ ବଢ଼ିବ ପିଲାମାନେ। ଆଉ କମେଣ୍ଟ କରି ଜଣାଇବ କେଉଁଟା ତୁମର ଅସୁବିଧା ରହୁଛି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।